ପିଲାମାନେ, ଲାଭ କ୍ଷତି, ଶତକଡ଼ା ଲାଭ ବା ଶତକଡ଼ା କ୍ଷତି, ଏହିପରି ଯଦି ଗଣିତ ଆସୁଛି, ମୁଣ୍ଡ କାମ କରୁନି କି? ତାହେଲେ ଟିକେ ରହିଯାଅ, ଏଇ ଭିଡ଼ିଓଟି ହେଉଛି ତମମାନଙ୍କ ପାଇଁ। ହାଇ ପିଲାମାନେ, କେମିତି ଅଛ? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ। ନିଜେ ଖୁସି ରହେ, ଅନ୍ୟମାନଙ୍କୁ ଖୁସି ବାଣ୍ଟିବା ବହୁତ ହିଁ ଭଲ। ଆଜିକାର ଭିଡ଼ିଓରେ ଆମେ କ'ଣ କରିବା ନା, ଆମେ ଯେଉଁ ଗତ ଭିଡ଼ିଓରେ ଯେଉଁ କନସେପ୍ଟଟି ଶିଖିଥିଲେ, ସେଇ କନସେପ୍ଟକୁ ଆମ ମୁଣ୍ଡରେ ବା ସେଇ କନସେପ୍ଟକୁ ଆଉ ଟିକେ ପରିମାର୍ଜିତ କରିବା। ତ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ପିଲାମାନେ ଦେଖ। ବଣ୍ଟି ଗୋଟିଏ ଜ୍ୟାମିତି ବାକ୍ସକୁ 140 ଟଙ୍କାରେ କିଣି ଗଗନକୁ 168 ଟଙ୍କାରେ ବିକିଲେ ବଣ୍ଟିର ଲାଭ ହେବ ନା କ୍ଷତି ହେବ? ପିଲାମାନେ, ବହୁତ ସୁନ୍ଦର କ୍ୱେଶ୍ଚନଟା। ତ ଏଇଟାକୁ ମୁଁ ଏମିତି କ୍ୱେଶ୍ଚନ ନେଇ ଆସିଛି କାହିଁକିନା ସମସ୍ତେ ଆମେ ଗଣିତ କରିପାରିବା। ଯେଉଁମାନେ ଗଣିତ କରିପାରୁନ, ଏଇ ଭିଡ଼ିଓଟିକୁ ଆମେ ଯଦି ଦେଖିବା, ସିଓର ଆମେ ନିହାତି କରିପାରିବା ଆଉ କନଫିଡେନ୍ସ ଲେଭେଲ ବଢ଼ିବ ଗଣିତ କରିବାରେ। ତେଣୁକରି ଏଇଭଳି ଭାବରେ ମୁଁ ବେଶୀ କନସେପ୍ଟ ବାଲା କ୍ୱେଶ୍ଚନ ନେଇକି ଆସିଛି। ତ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ବଣ୍ଟି ଗୋଟିଏ ଜ୍ୟାମିତି ବାକ୍ସକୁ 140 ଟଙ୍କାରେ କିଣି ଗଗନକୁ 168 ଟଙ୍କାରେ ବିକିଲେ ବଣ୍ଟିର ଲାଭ ହେବ ନା କ୍ଷତି ହେବ? ଲାଭ ହେବ ନା? ପିଲାମାନେ, ଏଇ କ୍ୱେଶ୍ଚନଟାକୁ ଆମେ କ'ଣ କରିବା ନା ମୁଣ୍ଡରେ ଭର୍ତ୍ତି କରିବା। କ'ଣ କରିବା? ମୁଣ୍ଡରେ ଭର୍ତ୍ତି କରିବା। କେମିତି ଭର୍ତ୍ତି କରିବା? ବଣ୍ଟି ଗୋଟିଏ ଜ୍ୟାମିତି ବାକ୍ସକୁ 140 ଟଙ୍କାରେ କିଣିଛି। କେତେ ଟଙ୍କାରେ କିଣିଛି ପିଲାମାନେ? 140 ଟଙ୍କାରେ କିଣିଛି। ବୁଝିପାରୁଛ ନା? ତାହେଲେ କ୍ରୟ ମୂଲ୍ୟଟି କେତେ ପିଲାମାନେ? 140 ଟଙ୍କା। ଆଉ ବିକିଛି 168 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ହେଉଛି 168 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଉଛି? 168 ଟଙ୍କା। ତାହେଲେ ପିଲାମାନେ, ଏଠି ଚିନ୍ତା କର, ଯୋଉ କିଣିଥିବା ମୂଲ୍ୟରୁ ଯୋଉ କିଣିଛି ମୂଲ୍ୟଟା ଆଉ ବିକ୍ରୟ ମୂଲ୍ୟକୁ ଯଦି ଆମେ ତୁଳନା କରିବା, ତାହେଲେ କିଣିଥିବା ମୂଲ୍ୟଟାରୁ ବିକ୍ରୟ ମୂଲ୍ୟ ଅଧିକ ରହିଛି। କ'ଣ ରହିଛି? ଅଧିକ ରହିଛି। ମୁଁ ଯଦି ଗୋଟେ 10 ଟଙ୍କାରେ ପେନ୍ କିଣିଲି, 15 ଟଙ୍କାରେ ବିକିବି, ତାହେଲେ ମୋର କ'ଣ ହବ? ଲାଭ ହେବ। ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଯଦି କ୍ରୟ ମୂଲ୍ୟଟା କମ୍ ରହିବ, ବିକ୍ରୟ ମୂଲ୍ୟ ଅଧିକ ରହିବ, ତାହେଲେ କ'ଣ ହବ ପିଲାମାନେ? ଅବଭିୟସଲି ଏଠି କ'ଣ ହବ? ଲାଭ ହବ। କ'ଣ ପାଇଁ ନା ଆମେ କ୍ରୟ ମୂଲ୍ୟଟା କମ୍ ରହିଛି, ବିକ୍ରୟ ମୂଲ୍ୟଟା ଅଧିକ ରହିଛି। ତେଣୁକରି ଆନ୍ସର ହେବ କ'ଣ ହବ? ଲାଭ। ପିଲାମାନେ, ବୁଝିପାରୁଛ ନା ଆରାମରେ? ତାପରେ ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ବହୁତ ବଢିଆ ସେ କନସେପ୍ଟକୁ ବୁଝିବା ପାଇଁ ମୁଁ ଏମିତି ଛୋଟ ଛୋଟ କ୍ୱେଶ୍ଚନକୁ ନେଇକି ଆସିଛି। ଆଉ ଦ୍ୱିତୀୟ କ୍ୱେଶ୍ଚନଟି ଆସିଛି, ସୁଦର୍ଶନ ଗୋଟିଏ ବ୍ୟାଟକୁ 450 ଟଙ୍କାରେ କିଣି ବଣ୍ଟିକୁ 549 ଟଙ୍କାରେ ବିକିଲେ ସୁଦର୍ଶନ କେତେ ଟଙ୍କା ଲାଭ ବା କ୍ଷତି ପାଇବ? ତାହେଲେ ଏଇଠି ପିଲାମାନେ, ତାହେଲେ ସୁଦର୍ଶନ ଗୋଟିଏ ବ୍ୟାଟକୁ କେତେ ଟଙ୍କାରେ ପିଲାମାନେ କିଣିଛି? 450 ଟଙ୍କାରେ କିଣିଛି। ତାହେଲେ କ୍ରୟ ମୂଲ୍ୟ କେତେ ହେଉଛି? 450 ଟଙ୍କା। ସେଇ ଯୋଉ ପ୍ରଥମ କ୍ୱେଶ୍ଚନରେ ଯୋଉ କନସେପ୍ଟଟା ପଢିଥିଲେ, ସେଇ କନସେପ୍ଟଟାକୁ ମୁଁ ଲଗେଇକିରି ଏଇ କ୍ୱେଶ୍ଚନଟା କରିଛି, କାହିଁକିନା ଆମର କନସେପ୍ଟ ୱାଇଜ ଆମର କ'ଣ ହବ? ବ୍ରେନ୍ ଡେଭଲପ ହେବ। ସେଇ କନସେପ୍ଟକୁ ଲଗେଇକି ମୁଁ ଗଣିତଟା କରିଛି। ତ ଦେଖ, ତ ସୁଦର୍ଶନ ଗୋଟେ ବ୍ୟାଟକୁ 450 ଟଙ୍କାରେ କିଣିଛି ଆଉ ବିକିଛି କେତେ? 549 ଟଙ୍କାରେ। ତାହେଲେ ଏଇଠି ବି ପିଲାମାନେ ଦେଖ, କ୍ରୟ ମୂଲ୍ୟଟା କ'ଣ ରହିଛି? 450 ଟଙ୍କା। ବିକ୍ରୟ ମୂଲ୍ୟ କେତେ ରହିଛି? 549 ଟଙ୍କା। ତାହେଲେ କ'ଣ ହେଇଛି? ବିକ୍ରୟ ମୂଲ୍ୟଟା କ'ଣ ହେଇଛି? କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଯଦି ଆମେ ତୁଳନା କରିବା, ବିକ୍ରୟ ମୂଲ୍ୟ କେତେ ହେଇଛି? ଅଧିକ ଅଛି। ତାହେଲେ ପିଲାମାନେ କ'ଣ ହବ ଏଇଠି? ଲାଭ ହବ। ତ ସୁଦର୍ଶନ ଏଇଠି ତାହେଲେ କ'ଣ ହେଲା? ଲାଭ ହବ। ତାହେଲେ ଆମେ ଏଠି ଜାଣିଗଲେ କ'ଣ ହବ ପିଲାମାନେ? ଲାଭ ହବ। କ'ଣ ହବ? ଲାଭ ହବ। ତ କେତେ ଟଙ୍କା ଲାଭ ହବ ବୋଲିକିରି କହିଛି। ତାହେଲେ ଆମେ ଲାଭର ସୂତ୍ରଟା ଆମେ ଲେଖିବା। ଲାଭର ସୂତ୍ର ପିଲାମାନେ କ'ଣ ହବ? ଲାଭର ସୂତ୍ର କ'ଣ ହବ? ମୁଁ କନସେପ୍ଟ ଭିଡ଼ିଓରେ କହିଛେ। ଲାଭ ଇକ୍ୱାଲ ଟୁ କ'ଣ ହବ ପିଲାମାନେ? କୋଉ ମୂଲ୍ୟଟା ଅଧିକ ଅଛି ପିଲାମାନେ? ଦେଖ ବଢିଆ ସେ, ବିକ୍ରୟ ମୂଲ୍ୟଟା ଅଧିକ ଅଛି, ତେଣୁ ଆମେ ଲାଭ ହବ। ତେଣୁ ବିକ୍ରୟ ମୂଲ୍ୟ, ତେଣୁ ଯୋଉ ମୂଲ୍ୟଟା ଅଧିକ ଥିବ ସେଟା ପ୍ରଥମେ ଲେଖା ହବ। ବିକ୍ରୟ ମୂଲ୍ୟ ମାଇନସ୍ କ'ଣ ହବ? କ୍ରୟ ମୂଲ୍ୟ। କ'ଣ ହବ? କ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ ପିଲାମାନେ କେତେ ଅଛି? 549 ଟଙ୍କା ଅଛି। କ୍ରୟ ମୂଲ୍ୟ କେତେ ଅଛି ପିଲାମାନେ? 450 ଟଙ୍କା। ବିୟୋଗ କରିବା, 9ରୁ 0 ଗଲେ କେତେ ହେବ? 9। 14ରୁ 5 ଗଲେ କେତେ ହେବ? କେତେ ଟଙ୍କା ଲାଭ ହବ? 99 ଟଙ୍କା ଲାଭ ହବ। କ୍ୱେଶ୍ଚନ ଆନ୍ସର କେତେ ହେବ? 99 ଟଙ୍କା ଲାଭ ହବ। ଆରାମରେ ବୁଝିଗଲା ନା ପିଲାମାନେ? ତାପରେ ଆମେ ଯିବା ତୃତୀୟ ନମ୍ବର କ୍ୱେଶ୍ଚନକୁ ଯିବା। ରଜତ ଗୋଟିଏ ହାତ ଘଣ୍ଟାକୁ 240 ଟଙ୍କାରେ କିଣି ଗଗନକୁ 300 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଇଠି ଯୋଉ ଆମେ ପୂର୍ବରୁ ଦୁଇଟା କ୍ୱେଶ୍ଚନ କରିଛେ, ସେଇ କନସେପ୍ଟକୁ ନେଇକି ଆଉ ଗୋଟେ କନସେପ୍ଟକୁ ମୁଁ ଏଠି ଯୋଡ଼ିଛି, କାହିଁକି ନା ଆମ ଥଟ୍ ପ୍ରୋସେସକୁ ଟିକେ ଟିକେ ହାଲକା ହାଲକା ଟିକେ ଚିନ୍ତା କରିବା ଶକ୍ତିକୁ ବଢ଼ାଇବା ପାଇଁ ମୁଁ ଏହିପରି କରିଛି। ତ ଆସ, ତ ପ୍ରଥମ ଚିନ୍ତା କ'ଣ କରିବା? ତ ପ୍ରଥମ ତ ଏଠି କ'ଣ ପଚାରିଛି? ଶତକଡ଼ା ଲାଭ ବା କ୍ଷତି ପଚାରିଛି। କ'ଣ ପଚାରିଛି? ଶତକଡ଼ା ଲାଭ ବା କ୍ଷତି ପଚାରିଛି। ତାହେଲେ କ'ଣ ହବ? ଆମେ ନିର୍ଣ୍ଣୟ କରିବା ପାଇଁ ପଡିବ ପ୍ରଥମେ ଲାଭ ହବ ନା କ୍ଷତି ହବ। ତ ପିଲାମାନେ, ଲାଭ ହବ ନା କ୍ଷତି ହବ, ଆମେ ଯେହେତୁ ପୂର୍ବରୁ ପଢିଛେ, ତାହେଲେ ଏଇ କ୍ୱେଶ୍ଚନଟି ଆମେ ଚୁଟକିରେ ଆମେ କ'ଣ କରିଦେବା? ସଲ୍ଭ କରିବା। ଏଠି ଲାଭ ହବ ନା କ୍ଷତି ହବ କେମିତି ଦେଖିବା। କ୍ରୟ ମୂଲ୍ୟ କେତେ ଅଛି? 240 ଟଙ୍କା ଅଛି। କ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 240 ଟଙ୍କା ଅଛି। ବିକ୍ରୟ ମୂଲ୍ୟ 300 ଟଙ୍କା ଅଛି। ତାହେଲେ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ଅଛି ନା ପିଲାମାନେ? ତାହେଲେ କ'ଣ ହବ? ଭେରି ଗୁଡ, କ'ଣ ହବ? ଲାଭ। ଆମେ ପ୍ରଥମେ ଲାଭଟାକୁ ବାହାର କରିଦେବା। ଲାଭ ଇକ୍ୱାଲ ଟୁ କୋଉ ମୂଲ୍ୟଟା ଅଧିକ ଅଛି? ବିକ୍ରୟ ମୂଲ୍ୟ ଅଧିକ ଅଛି, ଆମ ଆଗରୁ କହିଛେ। ବିକ୍ରୟ ମୂଲ୍ୟ କ'ଣ ହବ? ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ଅଛି ପିଲାମାନେ? 300 ଟଙ୍କା ଅଛି। କେତେ ଟଙ୍କା ଅଛି? 300 ଟଙ୍କା ଅଛି। ଆଉ କ୍ରୟ ମୂଲ୍ୟ କେତେ ଅଛି? 240 ଟଙ୍କା। ତାହେଲେ 300ରୁ 300ରୁ ଯଦି ଆମେ 240 ମାଇନସ୍ କରିବା ତାହେଲେ କେତେ ହେବ? 0। 10ରୁ 4 ଗଲେ କେତେ ପିଲାମାନେ? 6। ତାହେଲେ 2ରୁ 2 ଗୁଣ 0, ତାହେଲେ କେତେ ଟଙ୍କା ହେଲା ପିଲାମାନେ? ତାହେଲେ ଲାଭ କେତେ ଟଙ୍କା ହେଲା? 60 ଟଙ୍କା। ପିଲାମାନେ, ଶତକଡ଼ା ଲାଭର ସୂତ୍ର ମନେ ଅଛି ନା? ଆସ ଦେଖିବା ଶତକଡ଼ା ଲାଭର ସୂତ୍ର କ'ଣ, ଟିକେ ମନେ ପକାଇଦେବା। ଶତକଡ଼ା ଲାଭର ସୂତ୍ର କ'ଣ ଥିଲା? ଶତକଡ଼ା ଲାଭ ଇକ୍ୱାଲ ଟୁ ଯାହା ଥାଏ ତା ଉପରେ ଆମେ ଲେଖିବା ଲାଭ ଲେଖିବା, ତଳେ ବାଇ ଦେଇକିରି ଆମେ କ'ଣ ଲେଖିବା ପିଲାମାନେ? କ୍ରୟ ମୂଲ୍ୟ। କ'ଣ ପାଇଁ କ୍ରୟ ମୂଲ୍ୟ ଇମ୍ପୋର୍ଟାଣ୍ଟ? ଯିଏ ଏଇ କନସେପ୍ଟ ଭିଡ଼ିଓ ଦେଖିନି ପୂର୍ବ ଭିଡ଼ିଓଟିକୁ ଦେଖିଦିଅ, ପ୍ଲେ ଲିଷ୍ଟରେ ମୁଁ ରଖିଦେଇଛି। ତାପରେ ଆସିକି ଏଇ ଗଣିତ ଗୁଡ଼ିକ କର, ଆହୁରି ସହଜ ହେବ। ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ କେତେ ହେବ? 100। ଏଠି ଆମର ଲାଭ କେତେ ଅଛି? ଲାଭ ଅଛି କେତେ ପାଇଲେ ପିଲାମାନେ? 60 ଟଙ୍କା ପାଇଲେ। କ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 240 ଟଙ୍କା ଅଛି। କେତେ ଅଛି? 240 ଟଙ୍କା ଇଣ୍ଟୁ କେତେ ଅଛି? 100। ଦେଖ କାଟିଲେ 6 6 24 ହେଲା, 6 6 24। କ'ଣ କରିବା? 4 ଦୁଣେ କେତେ ହେଲା ପିଲାମାନେ? 8 ହେଲା। ଆଉ 2 4 ପଞ୍ଚା 20 ହେଲା। କେତେ ହେଲା? 4 ପଞ୍ଚା 20। ମାନେ କେତେ ପିଲାମାନେ ଅଛି? 25%। କେତେ ଅଛି? 25%। ଏଇଠି ପିଲାମାନେ 25% ଅଛି କି? ଏଇଠି 25% ନାହିଁ। ତାହେଲେ କ'ଣ ହେଲା ନା ଆମ କ୍ୱେଶ୍ଚନର ଯୋଉ ଅପସନ୍ ଗୁଡ଼ା ଦେଇଛି ସେଗୁଡ଼ା କ'ଣ ଦେଇଛି? ଭୁଲ ଦେଇଛି। କ'ଣ ଦେଇଛି? ଭୁଲ ଦେଇଛି। ତାହେଲେ ଏଠି କେତେ ହେବ? ଆନ୍ସର କେତେ ହେବ? 25% ହେବ। କେତେ ପରସେଣ୍ଟ ହେବ? ପିଲାମାନେ ବୁଝିଗଲ ନା? ଯଦି ପିଲାମାନେ ମାନେ କନସେପ୍ଟ ବୁଝିପାରୁଛ ତାହେଲେ ତମେ କ'ଣ କର ନା ଲାଇକ୍ କର, ସବସ୍କ୍ରାଇବ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। 3 ନମ୍ବର ସରିଗଲା, ବର୍ତ୍ତମାନ 4 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 4 ନମ୍ବର। 4 ନମ୍ବରରେ କ'ଣ କହିଛି ପିଲାମାନେ ଦେଖ, ଗଗନ ଗୋଟିଏ ଲାଇଟ୍କୁ 400 ଟଙ୍କାରେ କିଣି, 400 ଟଙ୍କାରେ କିଣି 357 ଟଙ୍କାରେ ବିକିଲେ ଗଗନର ଲାଭ ହବ ନା କ୍ଷତି ହେବ? ବହୁତ ଇଜିଲି ଭାବରେ ସମସ୍ତେ ଆନ୍ସର ଦେଇପାରିବ। ତାହେଲେ ଲାଭ ହବ ନା କ୍ଷତି ହେବ ପିଲାମାନେ? ଦେଖ, ଲାଭ କ୍ଷତି, ଲାଭ ବା କ୍ଷତି କିଛି ହେବ ନାହିଁ, ତଥ୍ୟ ଭୁଲ ଅଛି। ତାହେଲେ କୋଉଟା ହେବ? ଅପସନ କୋଉଟା ହେବ ପିଲାମାନେ? ତାହେଲେ ଗଗନ ଗୋଟିଏ ଲାଇଟ୍କୁ କେତେ 420 ଟଙ୍କାରେ କିଣି, କ୍ରୟ ମୂଲ୍ୟ କେତେ ଅଛି ପିଲାମାନେ? 420 ଟଙ୍କା, ବିକ୍ରୟ ମୂଲ୍ୟ ଅଛି 357 ଟଙ୍କା। ଯଦି ଆମେ ତୁଳନା କରିବା, ବିକ୍ରୟ ମୂଲ୍ୟ କ'ଣ ରହିଛି? କମ୍ ରହିଛି, କ୍ରୟ ମୂଲ୍ୟ ଅଧିକ ରହିଛି। ଆମେ କିଣିଛେ ଅଧିକରେ, ବିକୁଛେ ଆମେ କମ୍, ତେଣୁକରି ଆମର କ'ଣ ହବ ପିଲାମାନେ? କ୍ଷତି ହେବ। କ'ଣ ହବ? କ୍ଷତି ହେବ। ତାହେଲେ କ'ଣ ଆନ୍ସର କ'ଣ ହବ ପିଲାମାନେ? ବି। ବୁଝିଗଲ ନା ପିଲାମାନେ? ତାପରେ ଆମେ ଯିବା, ଦେଖ 4 ନମ୍ବର ପରେ 5 ନମ୍ବରଟା ବୁଝିବା। ଏବେ 5 ନମ୍ବରରେ କ'ଣ ଅଛି? ଗଗନ ଗୋଟିଏ ଲାଇଟ୍କୁ 420 ଟଙ୍କାରେ କିଣି 357 ଟଙ୍କାରେ ବିକିଲେ କେତେ ଟଙ୍କା କ୍ଷତି ହବ? ତାହେଲେ ଏଠି କ'ଣ ରହିଛି ସେଇ କ୍ୱେଶ୍ଚନଟି, ଆମେ କ'ଣ ହବ କ୍ଷତି ହେବ ଜାଣିଲେ, ତା କେତେ ଟଙ୍କା କ୍ଷତି ହେବ ଏଇନା ଦେଖିବା, କେତେ ଟଙ୍କା କ୍ଷତି ହେବ। ତାହେଲେ କ୍ଷତି ସୂତ୍ର ପିଲାମାନେ ମନେ ପଡ଼ିଗଲା ନା? ମନେ ପଡୁଛି ନା? ତାହେଲେ କୋଉ ମୂଲ୍ୟ ଅଧିକ ଅଛି? କ୍ରୟ ମୂଲ୍ୟ ଅଧିକ ଅଛି। କୋଉ ମୂଲ୍ୟ ଅଧିକ ଅଛି? କ୍ରୟ ମୂଲ୍ୟ। ତେଣୁ ପ୍ରଥମେ କ'ଣ ଲେଖିବି? କ୍ରୟ ମୂଲ୍ୟ ଲେଖିବି। କ'ଣ ମୂଲ୍ୟ ଲେଖିବି? କ୍ରୟ ମୂଲ୍ୟ। ମାଇନସ୍ କ'ଣ କରିବି? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ। ତାହେଲେ ଆମେ କ୍ଷତି ପାଇଗଲେ। କ'ଣ ପାଇଲେ? କ୍ଷତି ପାଇଗଲେ। ତାହେଲେ କ୍ରୟ ପିଲାମାନେ କେତେ ଟଙ୍କାରେ କରିଛେ? 420 ଟଙ୍କାରେ କିଣିଛେ, ବିକ୍ରୟ ମୂଲ୍ୟ 357 ଟଙ୍କା। ତାହେଲେ ବିୟୋଗ କରିଦେବା 420 ମାଇନସ୍ 357, 10ରୁ 7 ଗଲେ କେତେ ପିଲାମାନେ ହେବ? 3 ହେବ। କେତେ ହେବ? 3। ତାହେଲେ ଏଠି କେତେ ରହିଛି? 1 ରହିଛି। 1ରୁ ତ 5 ଯିବନି, ଆମେ 1 10 ନେଇଯିବା। 11ରୁ 5 ଗଲେ କେତେ ହେବ? 6 ହେବ। ତାହେଲେ କେତେ ଟଙ୍କା ପିଲାମାନେ? 63 ଟଙ୍କା। କେତେ ଟଙ୍କା ହେଲା? 63। ତାହେଲେ ଆନ୍ସର କେତେ ହେବ? ସି। ପିଲାମାନେ ବୁଝିଗଲ ନା ଆରାମରେ? ତାପରେ ଦେଖ ଆମେ କେତେ ନମ୍ବର ଯିବା? 6 ନମ୍ବର। ଆମେ ତ 5 ନମ୍ବର କଲେ ନା, ବର୍ତ୍ତମାନ 6 ନମ୍ବର କରିବା। କେତେ ନମ୍ବର କରିବା? 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଗଗନ ଗୋଟେ ଲାଇଟ୍କୁ ସେଇ ସେମ୍ କ୍ୱେଶ୍ଚନକୁ ଆମେ ପଚାରିଛି ଶତକଡ଼ା କେତେ ଟଙ୍କା କ୍ଷତି। ଗଗନ ଗୋଟେ ଲାଇଟ୍କୁ 420 ଟଙ୍କାରେ କିଣି, ସେଇ ସେମ୍ କ୍ୱେଶ୍ଚନ ରହିଛି। ତ ଏଠି ଯୋଉ କ୍ଷତି ପାଇଛି ଆମେ ଶତକଡ଼ା କ୍ଷତି କେମିତି ବାହାର କରିବା? ପିଲାମାନେ ବୁଝିଗଲ ନା? ଶତକଡ଼ା କ୍ଷତି ସୂତ୍ର କିଏ କହିପାରିବ? ବହୁତ ସୁନ୍ଦର, ବହୁତ ବଢିଆ ବଢିଆ, ବହୁତ। ଶତକଡ଼ା କ୍ଷତିରେ କ'ଣ ହବ? ଯେହେତୁ ଏଠି କ୍ଷତି ହେଇଛି, ଉପରେ କ'ଣ ରହିବ? କ୍ଷତି ରହିବ। କ'ଣ ରହିବ? କ୍ଷତି ରହିବ। ଲାଷ୍ଟ ତଳେ କ'ଣ ରହିବ? କ୍ରୟ ମୂଲ୍ୟ ରହିବ। କ'ଣ ରହିବ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କାହିଁକି ଇମ୍ପୋର୍ଟାଣ୍ଟ ଆମେ ଜାଣିଛେ ପିଲାମାନେ। ବିକ୍ରୟ ମୂଲ୍ୟ ଆମେ ଚେଞ୍ଜ କରିପାରିବା, କିନ୍ତୁ କ୍ରୟ ମୂଲ୍ୟ ଚେଞ୍ଜ କରିପାରିବେ କି ନାହିଁ। ତେଣୁକରି ଆମେ ଶତକଡ଼ା ଲାଭ ବା କ୍ଷତି ଯେତେବେଳେ ବାହାର କରୁ, ତଳେ କ'ଣ ଲେଖୁ? କ୍ରୟ ମୂଲ୍ୟ ଲେଖୁ। କ'ଣ ଲେଖୁ? କ୍ରୟ ମୂଲ୍ୟ। ଇଣ୍ଟୁ କେତେ ଲେଖିବା? 100। ତାହେଲେ ପିଲାମାନେ ଶତକଡ଼ା କ୍ଷତି ତାହେଲେ ଆମେ କେତେ ପାଇବା? କ୍ଷତି ଆମର କେତେ ଟଙ୍କା ହେଲା ପିଲାମାନେ? କ୍ଷତି ଆମେ ପୂର୍ବ କ୍ୱେଶ୍ଚନରେ ଆମେ ଦେଖିଲେ କେତେ ଟଙ୍କା ହେଇଥିଲା? 63 ଟଙ୍କା ହେଇଥିଲା। କେତେ ଟଙ୍କା ହେଇଥିଲା? 63 ଟଙ୍କା। ତେଣୁ ଆମେ 63 ଲେଖିବା। କେତେ ଲେଖିବା? 63। କ୍ରୟ ମୂଲ୍ୟ କେତେ ଅଛି? 420 ଟଙ୍କା ଅଛି। କେତେ ଅଛି? 420 ଟଙ୍କା ଅଛି। ତାହେଲେ ଆମେ କ'ଣ କରିବା? ଇଣ୍ଟୁ କେତେ କରିବା? 100। ଏଟା ତ ପିଲାମାନେ କେତେରେ କଟିବ? 3ରେ କଟିବ। କେତେ କରିବା? 3। 3 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ଅଛି କି ନାହିଁ? 3 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ଅଛି। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତା ମାନେ 6 ପ୍ଲସ୍ 3ଟି ଅଙ୍କ ଗୁଡ଼ିକ 63 ଅଙ୍କ କିଏ ଅଛି? 6 3 ଅଛନ୍ତି। କେତେ ଅଛି? 6 3। 6 ପ୍ଲସ୍ 3 କେତେ ହେଉଛି? 9। ଏଇ ଅଙ୍କଟା ଯେଉଁ ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, 3 3 ବିଭାଜ୍ୟ ହେଇଯାଉଛି, ତେଣୁ 63 ବି ବିଭାଜ୍ୟ ହେଇଯିବ। 420, 420ଟା କେତେ ହେବ? 4 ପ୍ଲସ୍ 2 ପ୍ଲସ୍ 0, 4 ପ୍ଲସ୍ 2 ପ୍ଲସ୍ 0, ତାହେଲେ କେତେ? 6 ବାହାରୁଛି। କେତେ ବାହାରୁଛି? 6। 6ଟା ତ 3ଟା ଆରାମରେ ହେଇଯିବ, 3 ଦୁଣେ 6। ବୁଝିଗଲା ନା ଆରାମରେ? ତାହେଲେ ଆମେ କରିବା କ'ଣ କରିବା? 3ରେ କଟିବା। 3 ଦୁଣେ 6, 3 1 3, 3 1 3, ଆଉ କେତେ ରହିଲା? 1 12, 3 6 12, 0, 12, 0 3 0 0। ତାପରେ ଏଇଟା ଦେଖ, 7ରେ କଟି ଯାଉଛି ନା ପିଲାମାନେ? 7 ତିରି 21, 7 ଦୁଣେ 14, 7 ଦୁଣେ 14, 20 ରହିଲା ନା? ଶୂନ ଶୂନ କାଟିଦେଲେ ଟିକେ, ଶୂନ ଶୂନ କାଟିଦେଲେ 2 ପଞ୍ଚା 10। କେତେ ହେଲା ପିଲାମାନେ? 15% କ୍ଷତି ହେଲା। କେତେ ପରସେଣ୍ଟ କ୍ଷତି ହେଲା ପିଲାମାନେ? 15%। ତାହେଲେ ପିଲାମାନେ, ଏଇଠି ଆମେ କ'ଣ ବୁଝିଗଲେ? ଯେଉଁ ଆମେ କନସେପ୍ଟ ଭିଡ଼ିଓ, ପ୍ରଥମ କନସେପ୍ଟ ଭିଡ଼ିଓ ଟିକେ ଦେଖିଥିଲେ, ସେଇ କନସେପ୍ଟ ଭିଡ଼ିଓକୁ ନେଇକରି ଆମେ ଦ୍ୱିତୀୟ ଭିଡ଼ିଓଟିରେ ଆମେ କ'ଣ କଲେ? କେତେ କ୍ୱେଶ୍ଚନ୍ କଲେ। ସେଇ କ୍ୱେଶ୍ଚନ୍ କ'ଣ ପାଇଁ କଲେ ପିଲାମାନେ? ମୋର କରିବାର କାରଣ ହେଉଛି ସୂତ୍ର ଗୁଡ଼ାକୁ ଭଲ ଭାବରେ ମନେ ରଖିବା। ଆମେ ଯେତେ ସୂତ୍ର ମନେ ରଖ, ଆଉଥରେ ଭୁଲିଯିବ। ସେଇ ସୂତ୍ର ଗୁଡ଼ାକୁ କେମିତି ପୁରା ଟୋଟାଲି ଆମ ପରମାନେଣ୍ଟଲି ଆମ ମୁଣ୍ଡରେ ରହିଯିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଧନ୍ୟବାଦ।